ଆମର୍ ଗାଁର ଜମିନର ଆଜ୍ଞା ଶହ ଶହ ଜମିନ ମାନେ ପ୍ୟାନ୍ ପୁରିଛେ ଆର୍ ସବୁ ପିଆଜ ମାନେ ସବୁ ବେକାର ହେଇଗଲା ଆଜ୍ଞା। ଚନା ଚୁନି ଯେହେତୁ ସବୁ ବେକାର ହେଇଗଲା। ତ ମହା ମୁସ୍କିଲ, ଆମେ କମେ କରି ଖାଇମୁ ବୋଲୁଥିଲୁ ଆଜ୍ଞା, ପ୍ୟାନ୍ ତେ ସବୁ ଖରାପ ହେଇଗଲା ଆଜ୍ଞା। ତ ବେଶୀ ନାଇଁ ହେଲେ 100 ଉପରେ ତ ସବକଟା ହେନ୍ତି ହେଇଯାଇଛି ଆଜ୍ଞା, ସବକଟା ଖରାପ ହେଇଯାଇଛି। ସବୁ ତ ଆଠେ ଆଠେ ପ୍ୟାନ୍ ପୁରି ଯାଇଛି ନା ଆଜ୍ଞା। ହଁ, ପିଆଜ ତି ହଏ ପ୍ୟାନ୍ ଛାଣିଲେ ବି ନୁହେଁ ଆଜ୍ଞା, ବହୁତ ଖରାପ ହେଇଯିବ ଆଜ୍ଞା। ଆମେ ତ ଚାଷୀ ଲୋକ, ପୁରା ମହା ମୁସ୍କିଲ ହେ। ମୁଇଁ ତ ଆଜ୍ଞା 20,000 ଟଙ୍କା ଖର୍ଚ୍ଚା କରିଥିଲି, ତ ସେ ପଇସା କେତେ ଭରସି ଯେ ମକେ ଖୁବ୍ ଚିନ୍ତା ଲାଗୁଛେ ଆଜ୍ଞା। ମହା ମୁସ୍କିଲ ହେ, କେନ୍ତା କର୍ମୁ? ସରକାର ହେଲେ ନି ହେଲେ ବି ସହଯୋଗ ଟିକେ ଦେବାର କଥା ଆମକେ ଆଜ୍ଞା, ନି ହେଲେ ତ ମାନେ ମରିଯିବାଟା ହେ। କ୍ୟା କର୍ମୁ ଆମେ ଚାଷୀ ଲୋକ।
1.5 ଏକର ମାନେ କରାହେଇଥିଲା ଆର୍ ଚନା 1 ଏକର କରାହେଇଥିଲା। ତ ଚନା ଆଉ ପିଆଜରେ ସମ୍ପୂର୍ଣ୍ଣ ଭାବରେ ପ୍ୟାନ୍ ବସିଯାଇଛି 3 ଫୁଟ ଆର୍ ସବୁ କୁହିଗଲା। ଆରୁ ମୋର୍ ପରିବାର ହେଉଛି ମାନେ 12 ପରିବାର। ତ ଏ ପରିସ୍ଥିତିରେ ମୁଇଁ କେନ୍ତା ପ୍ରକାର ମାନେ ପ୍ରତିପୋଷଣ କରିବି, ଚିନ୍ତା ପଡ଼ିଛେ।
5 ଏକର ଫିରିଲି, 5 କେଜି ଫିରିଲି ଆଜ୍ଞା 4 ଏକର ଯାବାର୍ ଲାଗି। ତ ବର୍ଷା ହେଇଗଲା, ତ ପହ୍ଲା ବି ସରିଗଲା ଆଉ ଜାଗା ବି ନଷ୍ଟ ହେଇଗଲା। ଆଉ ମୋ ପରିବାର ଥିଲା 15।
ଅଦିନିଆ ଲଗାଣ ବର୍ଷାରେ, ଲଘୁଚାପ ବର୍ଷାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଶେଷ କରି କୋମନା ବ୍ଲକର ନୂଆଗାଁ ଅଞ୍ଚଳରେ ଶହ ଶହ ଏକର ପିଆଜ ଚାଷ ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ି ଯାଇଛି, ଯେନ୍ ପିଆଜ ଚାଷ ଆଉ ନେଇ ହେଇପାରେ ନା। ଆମେ ସରକାରକୁ, ଶାସନକୁ, ପ୍ରଶାସନକୁ ଜଣାଉଛୁ, ଓଡ଼ିଶା ରିଲିଫ କୋଡ୍ ନିୟମ ମୁତାବକ ତୁରନ୍ତ ସର୍ଭେ କରୁନ୍ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ଏବଂ ଚାଷୀମାନଙ୍କୁ କ୍ଷତିପୂରଣ, ଇନପୁଟ୍ ସବସିଡି ଏବଂ ବିକଳ୍ପ ଚାଷର ବ୍ୟବସ୍ଥା ଦେବାର ବ୍ୟବସ୍ଥା କରୁନ୍। ଆମେ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ କରୁଛୁ। ଗତ ବର୍ଷ ବି ପନିପରିବା ମାନେ ନଷ୍ଟ ହେଇଥିଲା, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇ ନିଆଯାଇ। ସେ ପ୍ରକାର ଯଦି ହେବା ଏଥର, ତାହେଲେ ଆମେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଆନ୍ଦୋଳନ କର୍ମୁ, ପ୍ରଶାସନକୁ ବାଧ୍ୟ କର୍ମୁ ଚାଷୀଙ୍କୁ କ୍ଷତିପୂରଣ ଦେବା ଲାଗି। ମରୁଡ଼ିଗ୍ରସ୍ତ ଚାଷୀ ଅଞ୍ଚଳରେ ନାନା ପ୍ରକାରର ଅଭାବ ଅସୁବିଧାର ଅନାଟନରେ ଥିବାର ଚାଷୀକୁ ଯଦି ଏ ସମୟରେ ସହଯୋଗ ନାଇଁ କରାଯିବା, ତାହେଲେ ଚାଷୀଙ୍କର ଅଣ୍ଟା ଭାଙ୍ଗିଯିବା।
ମୁଇଁ 30-40 ହଜାର ଟଙ୍କା ଖର୍ଚ୍ଚ କରିଦେଇଥିଲି। ତାପରେ ଏଇଟା ଏଇ ବର୍ଷା ଆସିଗଲା ଆଜ୍ଞା। ବର୍ଷା ଆସିଗଲାକେ ମୁଇଁ ଟୁପଟାପ କରି ବୁଡ଼ି ଯାଇଛେ। ବେଲେ ବର୍ଷା ହେଇଗଲା ଆଜ୍ଞା, ବର୍ଷା ହେଇଗଲା ଯେ ଟୁପଟାପ ଏଇଟା ଚାଲୁଛେ ପେନ୍, ଆଠେକ ପେନ୍ ପିଆଜ ଚାଷ ତି। ପେନ୍ ଅଟେ ନି ଆଜ୍ଞା, ଚାଲୁଛେ ଧାର ନାଲ ଚାଲୁଛେ, ନଦୀ ପଡୁଛେ ଆଜ୍ଞା ପେନ୍। ଆରୁ ହେଟା ଆରୁ କାଁ ଉପାୟ ଅଛେ ମୋର୍? ବାକି ଏନା ମୋର୍ 10 ପରିବାର ଅଛତ୍। ଏନେ ଅଷାଢ଼ ମାସର ଧାନ ବି ମୁଇଁ ଧାନ ନି ପେଇ, ମରୁଡ଼ି କଲା ଯେ ଏଛନ୍ ସୁନି ବର୍ଷା ହେଇଯାଇଛେ। ଅଷାଢ଼ ମାସ ଧାନ ବି ମୁଇଁ 5-6 ପକେଟ୍ ପାଇଲି ମୁଇଁ। ତାପରେ ଫାଲକେ ଉଧାର ବାଡ଼ କରି କରି ମୁଇଁ ପିଆଜ ଚାଷ କଲି, 200-300 ପକେଟ୍ ମୁଇଁ ପାଇମି ବୋଲିକରି ମୋର୍ ଆଶ୍ରା ଥିଲା।
ପିଆଜ ସାଧାରଣତଃ ଆମର ଏ ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ବ୍ଲକ, କୋମନା, ଖରିଆର, ବୋଡ଼େନ, ସିନାପାଲି ଅଧିକାଂଶ ଜାଗାରେ ଆମର ସବୁ ଖାଲୁଆ ଜମିମାନଙ୍କରେ ପିଆଜ ଚାଷ କରାହେଇଥାଏ ଏବଂ ପିଆଜ ଚାଷ ତା'ର ତଳି ଘେରାରେ ପାଖାପାଖି ଦେଢ଼ ମାସ ରହିଥାଏ। ଦେଢ଼ ମାସ ପରେ ଚାଷୀ ଭାଇମାନେ ତାକୁ ରୋଇଥାନ୍ତି ଏବଂ ଖାଲୁଆ ଜମିମାନଙ୍କରେ ହିଁ ବିଶେଷ କରି କରିଥାନ୍ତି। ଏ ବିଶେଷ ଆମର ଯେଉଁ ଡଗୱେଲ୍ ଅଛି, ସେଇ ଆଇକଟ ମଧ୍ୟ କରିଥାନ୍ତି। ଏଇ ଯେଉଁ ବର୍ଷା ଆମର ହେଇ ଅଦିନିଆ ବର୍ଷା ହେଇଗଲା, ଅଦିନିଆ ବର୍ଷା ହେବା ଦ୍ୱାରା ସେ ଜମିରେ ଯେଉଁ ପାଣି ଠିଆ ହେଇ ରହିଲା, 2-3 ଦିନ ପାଣି ଠିଆ ରହିବା ଦ୍ୱାରା ଯେଉଁ ଚାଷୀ ଭାଇମାନେ ପିଆଜ ଜଷ୍ଟ ରୋଇ ସାରିଥିଲେ ବା ଟ୍ରାନ୍ସପ୍ଲାଣ୍ଟିଂ କରିସାରିଥିଲେ ଏବଂ ଟ୍ରାନ୍ସପ୍ଲାଣ୍ଟିଂ ହେବାର 7 ଦିନ 8 ଦିନ ଭିତରେ ଯେଉଁ ବର୍ଷାଟା ହେଇଗଲା, ସେଇ ଜାଗାମାନଙ୍କରେ ବହୁତ ଆମର ପିଆଜ ଜାତୀୟ ଫସଲ ବା ପିଆଜ ପ୍ରଭାବିତ ହେଇଛି ଏବଂ ନଷ୍ଟ ମଧ୍ୟ ହେଇଛି। ତାକୁ ମଧ୍ୟ ଆମେ ନନ୍ ପେଡ୍ ହିସାବରେ ହିସାବକୁ ନେଇକରି ଆମେ ସରକାରଙ୍କୁ ରିପୋର୍ଟ କରିଛୁ।